ଢେଙ୍କାନାଳ ସ୍ଥାନୀୟ ମୀନା ବଜାର ସ୍ଥିତ ଲକ୍ଷ୍ମୀ ମଣ୍ଡପଠାରେ ଆଜି ଦିବା 11 ଘଟିକା ସମୟରେ ଏକ ବୈଠକ ବସିଥିଲା। ଏହି ବୈଠକକୁ ପରିଚାଳନା କରିଥିଲେ ମୀନା ବଜାରର ସମ୍ପାଦକ ପୀତବାସ ସାହୁ। ବୈଠକର ମଉଡ଼ମଣି ରାଜଲକ୍ଷ୍ମୀ କମିଟିର ସଭାପତି ରବି ନାରାୟଣ ମହାନ୍ତି, ପୂର୍ବତନ ସଭାପତି ବିଶ୍ୱନାଥ ବେହେରାଙ୍କ ଉପସ୍ଥିତିରେ ଏହି ନୂତନ ସଭାପତି ଚୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯେହେତୁ ଦୁଇ ଜଣ ସଭାପତି ଚୟନ କରାଯାଇଥିଲା, ତେଣୁ 38ଟି ପୂଜା ମଣ୍ଡପର ସଭାପତି ଓ ସମ୍ପାଦକଙ୍କ ନିଷ୍ପତ୍ତି କ୍ରମେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଭୋଟ ହୋଇଥିଲା। ଏଥିରେ ରାମଚନ୍ଦ୍ର ପାତ୍ର 35ଟି ଭୋଟ ପାଇଥିଲା ବେଳେ ଗୋପାଳ ଚନ୍ଦ୍ର ପାତ୍ର 39 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ପୂର୍ବତନ ସଭାପତି ବିଶ୍ୱନାଥ ବେହେରାଙ୍କୁ ଉତ୍ତରୀ ଦେଇ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ନୂତନ ସଭାପତି ଗୋପାଳ ଚନ୍ଦ୍ର ପାତ୍ରଙ୍କୁ ଉତ୍ତରୀ ଦିଆଯାଇ ସ୍ୱାଗତ କରାଯାଇଥିଲା। ନୂତନ ସଭାପତି 38ଟି ପୂଜା କମିଟିର ସଭାପତି ଓ ସମ୍ପାଦକଙ୍କୁ ଧନ୍ୟବାଦ ଦେଇ କହିଥିଲେ, 2 ବର୍ଷ ପରେ ଧୁମଧାମରେ ଲକ୍ଷ୍ମୀ ପୂଜାକୁ ଏକତ୍ରିତ ହୋଇ ଉପଭୋଗ କରନ୍ତୁ ଓ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲେ, ଢେଙ୍କାନାଳର ଏହି ପ୍ରସିଦ୍ଧ ଲକ୍ଷ୍ମୀ ପୂଜାକୁ ଆସି ଦେଖିବା ସହିତ ମନ ଭରି ଉପଭୋଗ କରନ୍ତୁ। Bureau report, AP news.
ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ ସମ୍ପାଦକ ମୀନା ବଜାର।
ନୂତନ ଭାବରେ ସଭାପତି ଚୟନ ହୋଇଛନ୍ତି ଲକ୍ଷ୍ମୀ ପୂଜା ମିଳିତ ବଜାର କମିଟି ପାଇଁ। କ'ଣ କେମିତି ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିବେ, କ'ଣ ଆଶା ରଖିଛନ୍ତି ସବୁ ଦେଖିଛନ୍ତି?
ପ୍ରଥମେ ତ ଧନ୍ୟବାଦ ଦେବି ଢେଙ୍କାନାଳର 38 ଗୋଟା ପୂଜା ମଣ୍ଡପକୁ, ସେମାନେ ମୋତେ ସଭାପତି ଭାବରେ ମିଳିତ ବଜାର ପୂଜା କମିଟିର ସଭାପତି ଭାବରେ ଚୟନ କରିଛନ୍ତି। ତେଣୁ ସମସ୍ତମାନଙ୍କ ସାହାଯ୍ୟ ସହଯୋଗରେ ନିହାତି ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବୁ। ଢେଙ୍କାନାଳର ମାନ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳ। ତେଣୁ କେମିତି ଲକ୍ଷ୍ମୀ ପୂଜା ଆହୁରି ଆଗକୁ ବଢ଼ିବ, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଲକ୍ଷ୍ମୀ ପୂଜା ହେଉଛି। ତେଣୁ ଏଇ ଯେଉଁ ଲୋକଙ୍କ ମନରେ ଆନନ୍ଦ ଉଦ୍ଦୀପନା ରହିଛି, ତାକୁ ସମସ୍ତଙ୍କୁ ଆମେ ସେଟାକୁ କ୍ୟାପଚର୍ କରି ଏଇ ଲକ୍ଷ୍ମୀ ପୂଜାକୁ ଏ ବର୍ଷ ଆହୁରି ଶାଣିତ କରିବୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ବହୁ ସଂଖ୍ୟାରେ ଆସି ଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ। ମିଳିତ ବଜାର ପୂଜା କମିଟିର କାମ ଲକ୍ଷ୍ମୀ ପୂଜାକୁ ସରସ ସୁନ୍ଦର କରି ଗଢ଼ି ତୋଳିବା। ତେଣୁ ଏ ଦିଗରେ ମୁଁ ନିହାତି ଭାବରେ ପଦକ୍ଷେପ ନେବି। ମୋର ପୁରୁଣା ଭାଇମାନେ ଏବଂ ଯାହା ଯେଉଁମାନେ ଆ ପୂର୍ବରୁ ସଭାପତି ରହିଛନ୍ତି ଇଏରେ, ତାଙ୍କମାନଙ୍କଠୁ ପରାମର୍ଶ ନେବି ଏବଂ ଯେଉଁମାନେ ଉଦୀୟମାନ ଯୁବକ ଅଛନ୍ତି ସେମାନଙ୍କର ସାହାଯ୍ୟ ଲୋଡ଼ିବି ଏବଂ ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ନେଇ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ନିହାତି ଭାବରେ ସରସ ସୁନ୍ଦର କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
ଟିକେ ପରିଚୟ ଦେବେ ଆଜ୍ଞା।
ମୋ ନାଁ ହେଉଛି ରବିନାରାୟଣ ମହାନ୍ତି।
ଆଜି କିଭଳି ଭାବରେ ରହିଥିଲା ଯେଉଁ ହେଇଥିଲା, 38 ଗୋଟି ପୂଜା ମଣ୍ଡପ ସମସ୍ତେ ସାମିଲ ହେଇଥିଲେ, ଭୋଟିଂ କେମିତି କ'ଣ ହେଇଥିଲା?
ନାଇଁ, ସମସ୍ତେ ଜାଣିଛନ୍ତି ଯେ ମୀନା ବଜାର ମଉଡ଼ମଣି ଗଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମିଳିତ ପୂଜା କମିଟିର ଆବାହକ। ସେଇ ଦୃଷ୍ଟିରୁ ଆମେ ଆମର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିଛୁ ଏବଂ ସମସ୍ତଙ୍କର ଉପସ୍ଥିତ 38ଟି ମେଢ଼ର ପ୍ରତିନିଧିମାନଙ୍କର ମତାମତ ନେଇ ଆଜି ଶେଷ ମୁହୂର୍ତ୍ତରେ ଆମର ନିର୍ବାଚନ କରାଗଲା। ଏ ନିର୍ବାଚନର ଫଳାଫଳ ଆପଣମାନେ ସବୁ ଜାଣିଲେ। ଗୋପାଳ ଚନ୍ଦ୍ର ପାତ୍ର 39ଟି ଭୋଟ ପାଇଥିଲା ବେଳେ ରାମଚନ୍ଦ୍ର ପାତ୍ର 35 ଭୋଟ ପାଇଥିଲେ। ଆମର ନିର୍ବାଚନ ନିୟମ ଅନୁସାରେ ଗୋପାଳ ଚନ୍ଦ୍ର ପାତ୍ରଙ୍କୁ ବିଧିବଦ୍ଧ ଭାବରେ ଢେଙ୍କାନାଳ ମିଳିତ ବଜାର କମିଟିର ସଭାପତି ଭାବେ ନିର୍ବାଚିତ କରାଗଲା। ଏବଂ ଆମର କର୍ତ୍ତବ୍ୟ ହେଉଛି, ଯେହେତୁ ମୀନା ବଜାର ପ୍ରତ୍ୟେକ ସମୟରେ ଢେଙ୍କାନାଳ ମିଳିତ ବଜାର କମିଟିର ଆବାହକ, ତେଣୁ ଆବାହକ ହିସାବରେ ଆଗରୁ ଯେମିତି କାର୍ଯ୍ୟକ୍ରମ କରିଆସୁଥିଲା, ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଯେମିତି ସରସୁନ୍ଦର କରିବାରେ ସାହାଯ୍ୟ ସହଯୋଗ କରୁଥିଲା, ଚଳିତ ବର୍ଷ ବି ସେମିତି କରିବ। ଯେହେତୁ 2 ବର୍ଷ ପୂଜା ହେଇନଥିଲା ଆମର କୋଭିଡ଼ ଯୋଗୁଁ, ଏ ବର୍ଷ ମୁଁ ସମସ୍ତ ପୂଜା କମିଟିର ପ୍ରତିନିଧିମାନଙ୍କୁ ଅନୁରୋଧ କରିଛି, ଏ ବର୍ଷ ଯେମିତି ଜାକଜମକରେ ପୂଜାଟି ହେବ ଏବଂ ଯେଉଁ ସୁନାମ ଆଗରୁ ଥିଲା ଢେଙ୍କାନାଳ ଲକ୍ଷ୍ମୀ ପୂଜାର ସର୍ବଜାତୀୟ ସ୍ତରରେ ସୁନାମ ଯେମିତି ପୁନରୁଦ୍ଧାର ହେବ।